ନାଲି ନାକ ଥିବା ବଲଗା ହରିଣ ରୁଡଲ୍ଫ। ଅନେକ ଦିନ ପୂର୍ବେ ଉତ୍ତର ମେରୁରେ କେଉଁଠି ସେଣ୍ଟ ନିକୋଲସ୍ ଉର୍ଫ ସାନ୍ତା କ୍ଲଜ୍ ରହୁଥିଲେ। ଏବେ ବି ରହୁଛନ୍ତି। ଶ୍ରୀମତୀ କ୍ଲଜ୍ ବାମନ ପରୀ ଆଉ ବଲଗା ହରିଣୀଙ୍କ ସହିତ। ସାନ୍ତା କ୍ଲଜ୍ ତାଙ୍କ ବାମନ ପରୀଙ୍କ ସାହାଯ୍ୟରେ ଉପହାର ସବୁକୁ ଯୋଗାଡ଼ କରିବାରେ ବ୍ୟସ୍ତ ଥିଲେ। ହେଲେ ଏଥରକ ବଡ଼ଦିନ ଭିନ୍ନ ହେବାକୁ ଯାଉଥିଲା। ନିଜେ ସାନ୍ତାଙ୍କୁ ଏକ ବିଶେଷ ଉପହାର ମିଳିବାର ଥିଲା। ଏକ ଶୀତ ରାତିରେ ଏକ ଗୁଲୁଗୁଲିଆ କୁନି ବଲଗା ହରିଣ ପିଲାଟିଏ ଜନ୍ମ ହେଲା। ତା ନାଁ ଥିଲା ରୁଡଲ୍ଫ। ହେଲେ ଏଇ ପିଲାଟି ଅନ୍ୟ ବଲଗା ହରିଣଙ୍କ ପରି ନଥିଲା। ସେ ଏକ ଚକମକିଆ ନାଲି ନାକ ନେଇ ଜନ୍ମ ହୋଇଥିଲା। ହେଲେ ରୁଡଲ୍ଫ ଜାଣିପାରୁନଥିଲା ସେ ବିଶେଷ କାହିଁକି।
ତୁମେ ରୁଡଲ୍ଫକୁ ଦେଖିଛ କି? ତା ନାକଟା ଅଦ୍ଭୁତ ନା? ଏତେ ଉଜ୍ଜ୍ୱଳ ଏବଂ ନାଲି, ଏକ ଭାଣ୍ଡ ପରି। ଆଉ ସେଇଟା କେତେ ବଡ଼! କୋଉ ବି ବଲଗା ହରିଣର ଏତେ ବଡ଼ ଗୋଲ ଚକମକିଆ ନାକ ନାହିଁ। ଦେଖ କେତେ କୌତୁକିଆ ଦିଶୁଛି।
ସବୁ ବଲଗା ହରିଣ ରୁଡଲ୍ଫକୁ ତା ନାକ ପାଇଁ ଥଟ୍ଟା କରୁଥିଲେ। ଜାଣିପାରୁନଥିଲେ ତାକୁ କେତେ ଖରାପ ଲାଗୁଥିଲା। ରୁଡଲ୍ଫ ଭିନ୍ନ ଥିବାରୁ ସର୍ବଦା ଦୁଃଖୀ ଆଉ ଏକୁଟିଆ ରହୁଥିଲା।
କାହିଁକି ମୋ ନାକଟା ଏତେ ଉଜ୍ଜ୍ୱଳ ଆଉ ନାଲି ହେଇଛି? ସମସ୍ତେ ମତେ ଖାଲି ଚିଡଉଛନ୍ତି। କେହି ମୋ ସହିତ ଖେଳୁନାହାନ୍ତି। ମୁଁ ଗୋଟେ ବେକାର ପିଲା।
ହେଲେ ଶୀଘ୍ର ରୁଡଲ୍ଫ ଜାଣିବ ଯେ ଏହା ବି ଏକ ଉପହାର ଥିଲା। ବାସ୍ତବରେ ସେହି ରାତି ବଡ଼ଦିନ ପୂର୍ବ ସନ୍ଧ୍ୟା ଥିଲା। ସାନ୍ତା କ୍ଲଜ୍ ସାରା ଦୁନିଆରେ ଉଡ଼ି ବୁଲିବା ପାଇଁ ତାଙ୍କ ବଲଗା ହରିଣମାନଙ୍କୁ ପ୍ରସ୍ତୁତ କରୁଥିଲେ। ବାମନ ପରୀମାନେ କଠିନ ପରିଶ୍ରମ କରୁଥିଲେ। କେତେଜଣ ବରଫ କାଢୁଥିଲେ, ଯେବେକି ଅନ୍ୟ କେତେଜଣ ସାନ୍ତାଙ୍କ ବ୍ୟାଗରେ ଉପହାର ସବୁ ରଖୁଥିଲେ ଆଉ ଦୁଷ୍ଟ ଓ ଭଲ ପିଲାମାନଙ୍କର ତାଲିକା ଯାଞ୍ଚ କରୁଥିଲେ।
ହୋ ହୋ ହୋ, ଠିକ ଅଛି ସମସ୍ତେ, ବାହାରିବା ପାଇଁ ଆମ ପାଖରେ ଆଉ ବେଶୀ ସମୟ ନାହିଁ।
ହଁ, ସେମାନେ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ତୁମେ କଣ କରୁଛ? ତୁମ ସୁଟ୍ କାଇଁ? ତୁମେ ତୁମ ଦାଢ଼ି ଓ ବାଳ କୁଣ୍ଡେଇଲଣି କି?
ହଁ, ମୁଁ ଠିକ୍ ସେଇଆ କରିବାକୁ ପ୍ରସ୍ତୁତ ହେଉଛି। ବ୍ୟସ୍ତ ହୁଅନି, ସଜ ହେବାକୁ ମୋତେ ବେଶୀ ସମୟ ଲାଗିବନି।
ମୋ ପ୍ରିୟ ପତି, ତୁମ ପାଖରେ ଆଉ କେବଳ ଅଳ୍ପ ସମୟ ଅଛି। ଆଉ ମଧ୍ୟ ପ୍ରତିବର୍ଷ ଆମକୁ ତୁମ ସୁଟ୍‌କୁ ଅଧିକ ବଡ଼ କରିବାକୁ ପଡୁଛି।
ଠିକ୍ ସେତିକିବେଳେ ପେପରମେଣ୍ଟ ଷ୍ଟିକ୍ସ, ସାନ୍ତାଙ୍କ ସବୁଠାରୁ ବିଜ୍ଞ ବାମନ ପରୀ, ତାଙ୍କ ପାଖକୁ ଅତି ଚିନ୍ତିତ ଓ ବ୍ୟଗ୍ର ହୋଇ ଧାଇଁ ଆସିଲା।
ସାନ୍ତା, ଶ୍ରୀମତୀ କ୍ଲସ୍, ମୋ ପାଖରେ କିଛି ଖରାପ ଖବର ଅଛି। ଲାଗୁଛି ସାରା ପୃଥିବୀ ଉପରେ କୁହୁଡ଼ିର ମୋଟା ଚାଦର ଛାଇ ଯାଇଛି। ଏତେ ମୋଟା ଯେ ଆମ ନିଜ ବଲଗା ହରିଣଙ୍କ ଆଖି ମଧ୍ୟ ତାହା ଦେଖିପାରିବ ନାହିଁ।
ହେ ପ୍ରଭୁ, ତାହା ଭଲ ନୁହେଁ। ମୋତେ ଆଜି ରାତିରେ ଏସବୁ ଉପହାର ବାଣ୍ଟିବାକୁ ହେବ। ପୃଥିବୀର ସବୁ ପିଲାମାନେ ଏସବୁର ଅପେକ୍ଷା କରୁଛନ୍ତି। ଆମେ କଣ କରିପାରିବା? ଆଉଚ୍!
ଆମକୁ କିଛି ଉପାୟ ଭାବିବାକୁ ହେବ। ଆମେ ଖାଲି ଏଠି ବସି ରହିପାରିବାନି। କେହି ସାହାଯ୍ୟ କରିବାକୁ ସକ୍ଷମ ହେବେ କି? ଆମେ ସାମ୍ନାରେ ଆଲୁଅ ଲଗାଇ ପାରିବା କି?
ନା, ଆଲୁଅଗୁଡ଼ାକ ଖସି ପଡ଼ିଯିବ।
ଆମେ ଯୁବା ବଲଗା ହରିଣମାନଙ୍କୁ ସାମ୍ନାରେ ଲଗେଇ ପାରିବା। ସେମାନଙ୍କ ଆଖି କୁହୁଡ଼ି ମଧ୍ୟ ଦେଇ ବାହାରକୁ ଦେଖିବାକୁ ସକ୍ଷମ ହେଇପାରେ।
ଅସମ୍ଭବ! ସେମାନେ କେତେ ବି ଯୁବା ହେଇଥାନ୍ତୁ, ସେମାନଙ୍କ ଦୃଷ୍ଟିଶକ୍ତି ପାଇଁ ଏହି କୁହୁଡ଼ି ଅଧିକ ମୋଟା ହେବ।
ତାହେଲେ ତୁମେ କିଛି ଯୋଜନା କର। ତୁମେ କଣ ଭାବିପାରୁଛ?
ଲାଗୁଛି ମୋତେ କିଛି ସମାଧାନ ମିଳିଥାଇପାରେ। ହେ ସାଙ୍ଗ ରୁଡଲ୍ଫ, ଆଜି ରାତି ପାଇଁ ତୁମର ଯୋଜନା କଣ? ଆଶା ତୁମେ ଆଜି ଖାଲି ଅଛ।
କିଛି ବିଶେଷ ନୁହେଁ ସାନ୍ତା। ତୁମେ ମୋ ନାଁ କେମିତି ଜାଣିଲ?
ମୁଁ ମୋ ସବୁ ବଲଗା ହରିଣମାନଙ୍କ ନାଁ ଜାଣେ। ଡ୍ୟାସର ଆଉ ଡ୍ୟାନ୍ସର ଆଉ ପ୍ରାନ୍ସର ଆଉ ଭିକ୍ସେନ, କମେଟ୍, କ୍ୟୁପିଡ, ଡଣ୍ଡର ଆଉ ବ୍ଲିକ୍ସେନ।
ରୁଡଲ୍ଫ ବିଶ୍ୱାସ କରିପାରିଲା ନାହିଁ ଯେ ସାନ୍ତା ତାଙ୍କ ସବୁ ବଲଗା ହରିଣୀଙ୍କ ନାଁ ଜାଣିଥିଲେ।
ପୁଣି ଥରେ, ଠିକ ଅଛି। ଡ୍ୟାସର, ଡ୍ୟାନ୍ସର, ପ୍ରାନ୍ସର, ଭିକ୍ସେନ, କମେଟ୍, କ୍ୟୁପିଡ, ଡଣ୍ଡର ଆଉ ବ୍ଲିକ୍ସେନ।
ତୁମେ କଣ କରୁଛ? ଏସବୁ ପାଇଁ ଜମାରୁ ସମୟ ନାହିଁ। ତୁମେ କି ଯୋଜନା ଭାବିଛ?
କୋହଳ ହୁଅ ପ୍ରିୟେ, ଆଜି ରୁଡଲ୍ଫ ଆମକୁ ସାହାଯ୍ୟ କରିବ। ଚାମ୍ପିୟନ, ତୁମେ ମୋ ବରଫ ଗାଡ଼ିର ନେତୃତ୍ୱ କରିବନି କି?
ରୁଡଲ୍ଫ ସାନ୍ତାଙ୍କ ପ୍ରସ୍ତାବରେ ଆଶ୍ଚର୍ଯ୍ୟ ହେଲା।
ସେ ଏହାର ଆଶା କରିନଥିଲା। ସେ ଅନ୍ୟ ଆଶ୍ଚର୍ଯ୍ୟ ବଲଗା ହରିଣ ଶ୍ରୀମତୀ ସାନ୍ତା ଏବଂ ପେପରଙ୍କୁ ଦେଖିଲା। ହେଲେ ସାନ୍ତା ତାଙ୍କ ଯୋଜନାରେ ଦୃଢ଼ ଥିଲେ।
ମୁଁ ଭାବୁନି ମୁଁ ପାରିବି। ମୋର କୌଣସି ଅଭିଜ୍ଞତା ନାହିଁ।
ବାଜେ କଥା। ତୁମେ ସିଦ୍ଧ। ଆଜି ରାତିରେ ଆମେ ତୁମକୁ ଦରକାର କରୁ। ଆସ ରୁଡଲ୍ଫ, ଅଗ୍ରଣୀ ହୁଅ। ପେପର, ତାକୁ ପ୍ରସ୍ତୁତ କର।
ପେପର ଏବଂ ଶ୍ରୀମତୀ କ୍ଲଜ୍ ରୁଡଲ୍ଫକୁ ଅନ୍ୟ ବଲଗା ହରିଣଙ୍କ ପରି ପୋଷାକ ପିନ୍ଧାଇ ପ୍ରସ୍ତୁତ କଲେ।
ତୁମେ ଏ ବିଷୟରେ ନିଶ୍ଚିତ କି?
ହଁ ମୋ ପ୍ରିୟେ, ମୋତେ ଲାଗୁଛି ସେ ଆଉ ତାର ଉଜ୍ଜ୍ୱଳ ନାଲି ନାକ ଏବେ ସର୍ବଦା ପାଇଁ ମୋର ପଥ ପ୍ରଦର୍ଶକ ହେବେ। ସମସ୍ତେ ବାହାରିବା ପାଇଁ ପ୍ରସ୍ତୁତ? ହିଆ! ରୁହ ରୁହ, ମିନିଟିଏ ରୁହ। ସୁରକ୍ଷା ପ୍ରଥମ। ଡ୍ୟାସର ଅଛି, ଡ୍ୟାନ୍ସର ଅଛି, ପ୍ରାନ୍ସର ଅଛି ଆଉ ଭିକ୍ସେନ ଅଛି। କମେଟ ଅଛି, କ୍ୟୁପିଡ ଅଛି, ଡନର ଅଛି ଆଉ ବ୍ଲିକ୍ସେନ ଅଛି। ଆଉ ଅଛି ରୁଡଲ୍ଫ। ନେତୃତ୍ୱ କରିବା ପାଇଁ, ଅଗ୍ରଣୀ ହେବା ପାଇଁ ଏବେ ସମସ୍ତେ ଆଗେଇ ଚାଲ, ମାଡ଼ି ଚାଲ, ଶୀଘ୍ର ଚାଲ।
ସାନ୍ତାଙ୍କ ବରଫ ଗାଡ଼ି ଧୀରେ ଚାଲିଲା ଆଉ ତାପରେ ରାତି ଆକାଶରେ ଉଡ଼ିଗଲା। ରୁଡଲ୍ଫ ବିବ୍ରତ ଥିଲା। ସେ କ'ଣ କରିବ ନିଶ୍ଚିତ ନଥିଲା। ଅନ୍ୟ ବଲଗା ହରିଣମାନେ ତାକୁ ଦେଖୁଥିଲେ। ଏବେ ସେମାନେ ଜାଣିଲେ ରୁଡଲ୍ଫ କେତେ ବିଶେଷ, ଆଉ ତାକୁ ଚିଡ଼େଇଥିବାରୁ ଦୋଷୀ ଅନୁଭବ କରୁଥିଲେ। ରାତି ଅଧିକ ଗଭୀର ହେବା ସଙ୍ଗେ ସଙ୍ଗେ କୁହୁଡ଼ି ଅଧିକ ଘନ ହେଲା। ରୁଡଲ୍ଫ ଆଉ ଅନ୍ୟମାନେ ଦେଖିବାକୁ ସଂଘର୍ଷ କରୁଥିଲେ। ରୁଡଲ୍ଫ ସାନ୍ତାକ୍ଲଜଙ୍କୁ ଦେଖିଲା, ଯିଏ ତା ଆଡ଼କୁ ଚାହିଁ ହସୁଥିଲେ।
ମାଡ଼ି ଚାଲ ମୋ ପୁଅ, ମାଡ଼ି ଚାଲ।
ଯେବେ କୁହୁଡ଼ି ସର୍ବାଧିକ ଘନ ହେଲା, ରୁଡଲ୍ଫ ତାର ଆଖି ବନ୍ଦ କରିଦେଲା ଆଉ ତାର ନାକ ଉଜ୍ଜ୍ୱଳ ନାଲି ରଙ୍ଗରେ ଆଲୋକିତ ହେଲା, ପୂର୍ବ ଅପେକ୍ଷା ଅଧିକ ଉଜ୍ଜ୍ୱଳ। ଏହା ସାନ୍ତା ଏବଂ ଅନ୍ୟ ବଲଗା ହରିଣମାନଙ୍କ ପାଇଁ ଆଗକୁ ପଥ ଆଲୋକିତ କଲା। ସେମାନେ ଆନନ୍ଦରେ ରୁଡଲ୍ଫକୁ ପ୍ରଶଂସା କଲେ। ରୁଡଲ୍ଫର ଉଜ୍ଜ୍ୱଳ ନାଲି ନାକ ଓ ଅନ୍ୟ ବଲଗା ହରିଣଙ୍କ ସାହାଯ୍ୟରେ ସାନ୍ତା ବଡ଼ଦିନ ରାତିରେ ପ୍ରତି ପିଲାକୁ ତାର ଉପହାର ଦେବାରେ ସଫଳ ହେଲେ।
ମୁଁ ତୁମକୁ କହିଥିଲି ନୁହେଁ କି, ତୁମେ ମୋ ବିଶେଷ ପିଲା। ଏବେ ତୁମେ ସର୍ବଦା ମୋ ବରଫ ଗାଡ଼ିର ଅଗ୍ରଣୀ ହେବ। ତୁମ ଉଜ୍ଜ୍ୱଳ ଚକମକିଆ ନାକ ସହ ତୁମେ ମୋର ବଡ଼ଦିନ ଉପହାର।
ତେଣୁ ଆଜିର ଘଟଣା ଅନୁଯାୟୀ ଏବେ ରୁଡଲ୍ଫ ସର୍ବଦା ସାନ୍ତାଙ୍କ ବରଫ ଗାଡ଼ିର ଅଗ୍ରଣୀ ହେବ। ରାତି ମଧ୍ୟ ଦେଇ, କୁହୁଡ଼ି ମଧ୍ୟ ଦେଇ, ବରଫ ମଧ୍ୟ ଦେଇ ତାଙ୍କ ପଥ ପ୍ରଦର୍ଶନ ପାଇଁ ରୁଡଲ୍ଫ ସର୍ବଦା ଆଗରେ ରହିବ। ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ରୁଡଲ୍ଫ ତା ନାକ ବିଷୟରେ ଚିନ୍ତିତ ଥିଲା ଆଉ କିପରି ଏହା ଏତେ ବିଶେଷ ହେଇଗଲା। ଦିନର ଶେଷରେ ଏହା ତାକୁ ଅସାଧାରଣ କଲା। ପରଥର ଯଦି ଆପଣ ଆକାଶକୁ ଦେଖିବେ ଆଉ ରାତିରେ ସାନ୍ତାର ବରଫ ଗାଡ଼ିକୁ ଉଡ଼ି ଯାଉଥିବାର ଦେଖିବେ, ତେବେ ରୁଡଲ୍ଫର ଚକମକିଆ ଉଜ୍ଜ୍ୱଳ ନାଲି ନାକକୁ ପାଇବାକୁ ଖୋଜନ୍ତୁ, କାରଣ ସେ ନିଶ୍ଚୟ ଇତିହାସରେ ରହିବ।